ରାଜଧାନୀରେ ଗାଡ଼ିମୋଟର ସଉକ ଅନ୍ୟ ମେଟ୍ରୋ ସିଟିଠାରୁ ବଳିଗଲାଣି। ଅନେକ ପରିବାରରେ ଯେତିକି ସଦସ୍ୟ, ତାଠୁ ଅଧିକ ରହିଛି ଗାଡ଼ି ସଂଖ୍ୟା। ବଜାର ଘାଟ, ଏଭଳିକି ପାଖ ପାନ ଦୋକାନକୁ ଗଲେ ଲୋକ ଗାଡ଼ି ବ୍ୟବହାର କରୁଛନ୍ତି। ପାଦ ଆଉ ତଳେ ଲାଗୁନି, ସାଇକେଲ ବି ଗଡୁନି। ସମସ୍ତେ କାର୍ ବାଇକ୍ରେ ଯିବା ଯେମିତି ଷ୍ଟାଟସ୍ ସିମ୍ବଲ ପାଲଟିଛି। ଫଳରେ ରାଜଧାନୀରେ ଲୋକ ଯେତିକି, ଗାଡ଼ିମୋଟର ସଂଖ୍ୟା ବି ସେତିକି ହୋଇଗଲାଣି। ଏହାର କୁପରିଣାମ ଦେଖିବାକୁ ମିଳିଲାଣି ରାସ୍ତାଘାଟରେ। ଗଳି କନ୍ଦିଠୁ ଆରମ୍ଭ କରି ମୁଖ୍ୟ ରାସ୍ତାରେ ଟ୍ରାଫିକ୍ ଯନ୍ତ୍ରଣା ଅସହ୍ୟ ହୋଇପଡ଼ିଛି। ଗୁଗଲରେ ଯେଉଁ ଗନ୍ତବ୍ୟସ୍ଥଳ ଅଧ ଘଣ୍ଟାରେ ବୋଲି ଦେଖାଉଛି, ସେଠାରେ ପହଞ୍ଚିବାକୁ ଘଣ୍ଟାଏରୁ ଅଧିକ ଲାଗୁଛି। ସକାଳ 9ରୁ 11 ଆଉ ସନ୍ଧ୍ୟା 5ରୁ ରାତି 9 ଭିତରେ ଟ୍ରାଫିକ୍ ଜାମ୍ରେ ହଟହଟା ହେଉଛନ୍ତି ଲୋକେ। ତଥାପି ଅଭ୍ୟାସ ବଦଳୁନି କି ସରକାରଙ୍କ ପକ୍ଷରୁ ଏହାର ନିରାକରଣ ଲାଗି କୌଣସି ବଳିଷ୍ଠ ପଦକ୍ଷେପ ନିଆଯାଉନି। ସେପଟେ ଯଦି ଅନୁମାନ କରିବା, ତେବେ 2011 ଜନଗଣନା ଅନୁସାରେ ରାଜଧାନୀର ଲୋକସଂଖ୍ୟା 8,43,402 ଜଣ। 2022ରେ ଅତି କମ୍ରେ 15 ଲକ୍ଷ ଲୋକ ରାଜଧାନୀରେ ରହୁଥିବା ଅନୁମାନ କରାଯାଉଛି। ଯଦି ଜନସଂଖ୍ୟା ସହ ଘରୋଇ ଯାନର ତୁଳନା କରାଯିବ, ତେବେ ଜଣଙ୍କ ପିଛା ପାଖାପାଖି ଗୋଟିଏ ଲେଖାଏଁ ଗାଡ଼ି ପଡୁଛି। ଅଳ୍ପ କିଛି ରାଜଧାନୀ ବାସିନ୍ଦା ଯାତ୍ରୀ ପରିବହନ ବ୍ୟବସ୍ଥା ଭରସାରେ। କିଛି ଅଟୋ ରିକ୍ସା ନଚେତ୍ ଅନଲାଇନ୍ ଟ୍ୟାକ୍ସିରେ କାମ ଚଳାଉଛନ୍ତି। କିନ୍ତୁ ଜନସଂଖ୍ୟାର ଅତ୍ୟଧିକ ଭାଗ ନିଜସ୍ୱ ଗାଡ଼ି ଉପରେ ନିର୍ଭରଶୀଳ। ଟିକିଏ ଆଭିଜାତ୍ୟ ବଢ଼ିଗଲେ ସରକାରୀ ବସ୍ କି ଅଟୋରେ ଯିବାକୁ କୁଣ୍ଠାବୋଧ କରୁଛନ୍ତି। ଏକୁଟିଆ କାର୍ ଚଲାଇ ଅଫିସ ଯିବାକୁ ଷ୍ଟାଟସ୍ ସିମ୍ବଲ ଭାବେ ଦେଖାଯାଉଛି। ବାଇକ୍ ନ ଚଢ଼ିଲେ ଅଧିକାଂଶ ଲୋକଙ୍କ ବୁଲାବୁଲି ପାଇଁ ମନ ପଡୁନି।
ଆଜିକାଲି ଆପଣ ଘରେ ଦେଖିବେ, ସମସ୍ତଙ୍କ ଘରେ ଦୁଇ ତିନିଟା ଗାଡ଼ି ନେଇ ନିଅନ୍ତୁ, ସ୍କୁଟର, ମୋଟର ସାଇକେଲ। ଆପଣ ଯେଉଁଠି ବି ପାଖ ପାନ ଦୋକାନରେ ବି ଗଲେ ବି, ଆପଣ ଗ୍ରୋସରୀ ଦୋକାନରେ ଆପଣ ଚାଉଳ ଆଣିବାକୁ ଗଲେ କି ଅଟା ଆଣିବାକୁ ଗଲେ ବି, ଆପଣ ଦେଖିବେ ସମସ୍ତେ ଗାଡ଼ି ଧରିକି ଯାଆନ୍ତି। ଗାଡ଼ି ଧରିକି ଗଲେ ଆପଣଙ୍କର ପଲ୍ୟୁସନ୍ ବଢ଼େ। ଏକ ତ ଆପଣଙ୍କର ପଲ୍ୟୁସନ୍, ଯେମିତି ଦିଲ୍ଲୀ ଭଳିଆ ସହରରେ ଯେମିତି ଏକ୍ଜାମ୍ପଲ୍ ନିଅନ୍ତୁ, ଆଜିକାଲି ଏତେ ଗାଡ଼ି ହେଇଗଲାଣି ସେଇଠି। ଭୁବନେଶ୍ୱର ବି ସେଇ ପଥରେ ଚାଲିଲାଣି ଆଜିକାଲି ମୁଁ ଭାବୁଛି। କାହିଁକିନା ଆପଣ ମାନେ ମୁଁ ସାଇକେଲ ଚଲାଏ, ଭଲ କରି ସାଇକେଲ ଚଲାଏ। ମୁଁ 20-30 କିଲୋମିଟର ଦିନକୁ ସାଇକେଲ ଚଲାଇପାରେ। ଆଉ ମୁଁ ଯେତିକି ବୁଲେ, ସବୁବେଳେ ମୋତେ ଡର ମାରେ କି ମୋ ଉପରେ କିଏ ବାଡ଼େଇକି ପଳେଇବ, ଏତେ ଗାଡ଼ି ହେଇଗଲାଣି। ଆପଣ ଯଦି କହିବେ ଯେ 10 ବର୍ଷ ଆଗେ କଥା କହି ନିଅନ୍ତୁ, ଆମର ଗୋଟେ ଖାଲି ସ୍କୁଟର ଥିଲା। ଆମ ହିଁ ଘରେ ନେଇ ନିଅନ୍ତୁ, ଆଉ ଗୋଟେ ଗାଡ଼ି ଯୋଡ଼ିଗଲାଣି ଜଷ୍ଟ because କନଭିନିଏନ୍ସ ପାଇଁ। ଆପଣ କାହା ଆମ ଗାଡ଼ି ପାର୍କିଂ କରିବାର ବି ଜାଗା ନାହିଁ। ଆପଣ ରାସ୍ତା ଉପରେ ଗାଡ଼ି ପଡ଼ିକି ରୁହେ, ଆପଣ ତାପରେ ଟ୍ରାଫିକ୍ ଜାମ୍ ହୁଏ। ସକାଳ 9ଟାରୁ ଯଦି ଆପଣ ଅଫିସ୍ ଥିବ, ଆପଣ 10:30 ଆଗେ ପହଞ୍ଚିବେନି। ମ୍ୟାପ୍ ତ ପ୍ରେଡ଼ିକ୍ସନ୍ କରିକି କୁହେ ଆପଣଙ୍କର ଜେନେରାଲ୍ ଟ୍ରେଣ୍ଡରେ ଯାହା ଚାଲିଥିବ। ରୋଡ଼ ଜାମ୍ରେ ସେ ଅପଡ଼େଟ୍ କରିବନି ଆପଣଙ୍କର ଆଜ୍ଞା। ରୋଡ଼ ଜାମ୍ଟା ଆପଣଙ୍କର ମାନେ ଗୁଗଲ୍ ମ୍ୟାପ୍ କାମ କରେ ଯେଉଁଥିରେ କି ଚାରିଟା ଯଦି ଗାଡ଼ି ଯାଉଥିବ, ସେଇଠୁ ଆପଣ ଯଦି ଦେଖିବେ, ସେ ଆପଣଙ୍କ ଲୋକେସନ୍ଟା ଟ୍ରାଙ୍ଗୁଲେଟ୍ କରିକି ଆପଣଙ୍କର, ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ଥିଲେ ବେଶୀରୁ ବେଶୀ କରିବେ, ସେ ଆଣ୍ଡ୍ରଏଡ଼୍ ଫୋନ୍ରୁ ଟ୍ରାଙ୍ଗୁଲେଟ୍ କରିକି ଆପଣ ଟ୍ରାଫିକ୍ଟା ଦେଖେଇବ। ଆଚ୍ଛା, ସେଇଟା ଯଦି କରିଲାନି, ତାଙ୍କ କନଭିନିଏନ୍ସ ପାଇଁ ଯଦି ଦେଖିବ ନା ହଳଦିଆ ଦେଖାଇଲା ଯଦି, ଆପଣ ଭାବିବେ ହଁ ଗୋଟେ କମ୍ ଟ୍ରାଫିକ୍ ଅଛି, କଟିଯିବ ବୋଧେ। ବଟ୍ ନାଇଁ, ତାପରେ ଆପଣ ଟିକେ ପରେ ଦେଖିବେ ନାଲିଆ ହେଇଯାଇଥିବ। ସେ ଅପଡ଼େଟ୍ ହେବାକୁ ଟାଇମ୍ ନିଏ। ତ ଗୁଗଲ୍ ମ୍ୟାପ୍ରେ ଆପଣ ଯଦି ଭାବିକି ଦେଖିବେ, ସବୁବେଳେ ବିଶ୍ୱାସ କରି ଚଲିବା କଥା ନୁହଁ। ମୁଁ କେବେ କେବେ ନାଳିରେ ପଡ଼ିଯାଇ ପାରିଥାନ୍ତି ଯଦି ଗୁଗଲ୍ ମ୍ୟାପ୍କୁ ବିଶ୍ୱାସ କରିପାରିଥାନ୍ତି। ଜମାନା ତ ହେଇଗଲାଣି, ଆପଣ ଚାଲିବେନି, ଲୋକ ମୋଟା ହେଲେଣି। ଲୋକ ଟିକେ ଚାଲିବାକୁ ଗଲେ ବି, ସକାଳୁ ଉଠିକି ଚାଲିବାକୁ ଲୋକ ଯାଉଥିଲେ, ଆଜିକାଲି କେତେ ସଂଖ୍ୟା କମିଗଲା। ଚାଲିବାକୁ ଗଲେ ଆଜିକାଲି ଲୋକମାନେ ପାର୍କକୁ ବି ଚାଲିକି ଯାଆନ୍ତିନି, ଆପଣ ମୋଟର ସାଇକେଲ ନେଇକି ଯାଇକି ପାର୍କରେ ଯାଇକି ଚାଲିବେ। ସେଇଠି ଚାଲିକି ଗଲେ ଆପଣ କ'ଣଟା ସହାୟତା ହେଉଛି ମୁଁ ଜାଣିପାରୁନି। କିନ୍ତୁ ହଁ, ଇଜ୍ ଅଫ୍ କନଭିନିଏନ୍ସ ନାଁରେ ସମସ୍ତେ ଆଜିକାଲି ଏ ସହାୟ କରୁଛନ୍ତି। ଆଉ ଟ୍ରାଫିକ୍ ସମସ୍ୟା ତ ଏତେ ହେଲାଣି, ଆପଣ ସେୟା ତ ଘଣ୍ଟେ ଘଣ୍ଟେ ଜାଗାରେ ଯେ ଗୁଗଲ୍ ମ୍ୟାପ୍ ଦେଖାଇବ ଘଣ୍ଟେ ଜାଗାରେ ପହଞ୍ଚିବେ, ପହଞ୍ଚିବେନି ଆପଣ କେବେ ବି। ଆପଣ ତାଠୁ ବେଶୀ ପହଞ୍ଚିବେ, ନହେଲେ ବୁଲି ବାଲିକି ଯିବେ ଆପଣ।
ଆଜ୍ଞା ଦେଖନ୍ତୁ, ଆମର ଭାରତବର୍ଷ ଗୋଟେ ଏମିତିଆ ଜାଗା ହେଇଗଲାଣି, ଯାହା ପାଖରେ ନାହିଁ ତା ପାଖରେ କିଛି ନାହିଁ, ଯାହା ପାଖରେ ଅଛି ତା ପାଖରେ ସବୁ କିଛି ଅଛି। ତ ଏଇ ଯେଉଁ ତାରତମ୍ୟଟା ବଢ଼ି ବଢ଼ି ଚାଲିଲାଣି, ଆପଣ ଯଦି ଦେଖିବେ ଆଜିର ଡେଟ୍ରେ 10% ଯେଉଁ ଭାରତର ଟୋଟାଲ୍ ୱେଲ୍ଥ ଅଛି ବା ଯେଉଁ ଧନ ସମ୍ପତ୍ତି ଅଛି, ସେଇଟା ଆମର 53% ଲୋକଙ୍କ ପାଖରେ ମାତ୍ର 10% ୱେଲ୍ଥ ଅଛି। ଆଉ ବାକି ଯେଉଁ ଟୋଟାଲ୍ 90% ୱେଲ୍ଥ ଅଛି, ସେଇଟା କିଛି ଅଳ୍ପ ଲୋକଙ୍କ ପାଖରେ ରହୁଛି। ତ ସେଥିପାଇଁ କ'ଣ ହେଉଛି ନା, ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ପାନ ଖଣ୍ଡେ ଖାଇବା ପାଇଁ ବି ବାଇକ୍ ଧରିକି ବୁଲୁଛନ୍ତି। ଯାହା ଘରେ ପଇସା ଅଛି ସିଏ ଚାରିଟା ଗାଡ଼ି ଗୋଟେ ଲୋକର ରହୁଛି। ସେଥିପାଇଁ ଆପଣଙ୍କ ଯେଉଁ ଜିନିଷଟା ଆପଣ କହୁଛନ୍ତି, ସେଇଟା ମୁଁ ବହୁ ମତରେ ସେଇଟାକୁ ଭାବୁଛି ଆପଣ ଠିକ୍ ସେଇଟାକୁ ଭାବିଛନ୍ତି।
ଟ୍ରାଫିକ ସମସ୍ୟା କେମିତି ଦେଖୁଛନ୍ତି?
ଟ୍ରାଫିକ ସମସ୍ୟା ଆଜ୍ଞା ଦେଖନ୍ତୁ, ମୁଁ ଭାବିବା କଥା ଯେ ଟ୍ରାଫିକ ସମସ୍ୟା ହୁଅନ୍ତାନି ଯଦି ସରକାର କ'ଣ କରନ୍ତା ନା, ଆମର ବସ୍ର ସର୍ଭିସ୍, ସରକାର ଅଟୋର ସର୍ଭିସ୍ ଏଗୁଡ଼ାକକୁ ଯଦି ଷ୍ଟ୍ରିମଲାଇନ୍ କରିପାରନ୍ତା, ଲୋକଙ୍କ ପାଖରେ ପହଞ୍ଚେଇ ପାରନ୍ତା, ତାହେଲେ ଲୋକ କାହିଁକି ମାନେ ଏତେ ଏତେ ବାଇକ୍, ଏତେ ଏତେ କାର୍, ଏତେ ସବୁ କିଣିବାର କିଛି ଦରକାର ପଡ଼ନ୍ତାନି। ଆପଣ ଯଦି ଜାପାନରେ ଦେଖିବେ, ଜାପାନର ଦେଶରେ ଗୋଟେ କନସେପ୍ଟ ଅଛି ଯେ କିଛି କିଲୋମିଟର ପର୍ଯ୍ୟନ୍ତ ଆପଣ ଯଦି କାର୍ କି ବାଇକ୍ ନେଉଛନ୍ତି, ଅଦର ଦ୍ୟାନ୍ ମେଡ଼ିକାଲ ଏମର୍ଜେନ୍ସି ଆପଣଙ୍କୁ ପେନାଲ୍ଟି ପଡ଼ିବ। ଯଦି ପୋଲିସ ପାଖକୁ ସେଇଟା ଧରା ପଡ଼ିଲା, ତାହେଲେ ଆପଣଙ୍କୁ ଫାଇନ୍ ପଡ଼ିବ। ସେ ସେମ୍ ଜିନିଷଟା ବି ଆମର ଭାରତରେ ବି କରାଯାଇପାରନ୍ତା। କ'ଣ ପ୍ରୋବ୍ଲେମ୍ ଅଛି? ଆପଣ ଯଦି ଅଳ୍ପ ବାଟ ଯାଉଛନ୍ତି, ଯଦି ଜଣଙ୍କୁ ସ୍କୁଲକୁ ଛାଡ଼ିବାକୁ ଅଛି ପୁଅକୁ, ଆପଣ ସାଇକେଲଟେ ଚଲେଇକି ଯାଆନ୍ତୁ। ଆପଣ ସେଇଟା ପାଇଁ ବାଇକ୍ଟେ କି କାର୍ଟେ ଧରିକି ଯିବାର କିଛି ଜରୁରୀ ନାହିଁ। ହଁ, ଟ୍ରାଫିକ୍ ଯୋଗୁଁ ଆପଣଙ୍କ ଯେଉଁ ଜିନିଷଟା ମାନେ ଚାଲିକି ଗଲେ ଆପଣ ବେଳେବେଳେ ଗୋଟେ ଜାଗାରେ ଜଲ୍ଦି ପହଞ୍ଚିଯିବେ, କିନ୍ତୁ ଗାଡ଼ି ଯୋଗୁଁ ମାନେ ରାସ୍ତା କାମ, ତାପରେ ଗହଳି, ଟ୍ରାଫିକ୍। ସବୁଠୁ ଆଉ ଗୋଟେ ବଡ଼ ଅସୁବିଧା ଚାଲିଛି ଏବେ ଯେ ରାସ୍ତାରେ ଘାଟରେ ଗାଈ ଆଉ ଷଣ୍ଢମାନେ ବୁଲୁଛନ୍ତି। ତ ସେଇ ବିଷୟରେ ବି ମ୍ୟୁନିସିପାଲିଟି କିଛି କରିପାରୁନାହିଁ, ତ ସେଥିପାଇଁ ବି ବହୁତ ଗୁଡ଼ିଏ ଜାମ୍ ରହୁଛି। ଆପଣ ବର୍ତ୍ତମାନ ପଟିଆ ଏରିଆ ହେଇଗଲା କି ଆପଣ ଶହୀଦ ନଗର ଏରିଆ ହେଇଗଲା, ଯିବେ ସେଇଠି ଦେଖିବେ ସନ୍ଧ୍ୟାବେଳକୁ ଖାଲି ମଇଁଷି ପଲ ପଲ ଚାଲିକି ଯାଉଛନ୍ତି, ଦେଢ଼ ଘଣ୍ଟା ଲେଖାଏଁ ସେମାନେ ଚାଲିକି ଯିବାରେ ଯାଉଛି। ମୁଁ ମଇଁଷି ରଖିବାର ବିରୁଦ୍ଧରେ ନୁହଁ, କିନ୍ତୁ ସେଇଟାକୁ ଷ୍ଟ୍ରିମଲାଇନ୍ କରାଯାଉନି। ତ ଷ୍ଟ୍ରିମଲାଇନ୍ ନ କରିବା ଯୋଗୁଁ ସମସ୍ତେ ସେଇଟା ପାଇଁ ଅସୁବିଧାରେ ପଡ଼ୁଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବବଲୁଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।